ନମସ୍କାର, ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ଅମୁ। ୟାର ଡାଇରେକ୍ଟର ହେଉଛନ୍ତି ଚାରୁକେଶ ଶେଖର। ମୁଖ୍ୟ ଭୂମିକାରେ ଅଛନ୍ତି ଐଶ୍ୱର୍ଯ୍ୟା ରାୟ ଲକ୍ଷ୍ମୀ ଆଉ ନବୀନ ଚନ୍ଦ୍ର। ଫିଲ୍ମଟି ଆମାଜନ ପ୍ରାଇମରେ ହିନ୍ଦୀ ଡବିଂରେ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏତିକିଟା ଭାଷାରେ ରିଲିଜ୍ ହେଇଛି। ଆଇଏମ୍ଡିବିରେ ୟାର 8.6 out of 10 rating ଅଛି। ଭାଇ, ଲିଟରାଲି ଥମ୍ବନେଲରୁ ଅଲରେଡ଼ି ଜାଣିସାରିଥିବ ଫିଲ୍ମଟାର ମାନେ ଆକ୍ଚୁଆଲି ଥିମ୍ଟା କ'ଣ। ଫିଲ୍ମଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ, ଫିଲ୍ମର ଯେତେବେଳେ ଫାର୍ଷ୍ଟ ସିନ୍ ଷ୍ଟାର୍ଟ ହେଉଛି ନା, ସେତେବେଳେ ଏ କ୍ୟାରେକ୍ଟର ଯିଏକି ଅମୁ ଅଛି, ଯେଉଁ କ୍ୟାରେକ୍ଟର ଅମୁକୁ ଗୋଟେ କୁନି ଛୁଆ ପଚାରୁଛି, ତୋର ତ ବାହାଘର ଠିକ୍ ହେଇଯାଇଛି ଏଇ ଲୋକ ସାଙ୍ଗରେ, ତୁ ସେ ଲୋକକୁ କ'ଣ ଭଲ ପାଉଛୁ ନା କେମିତି ବାହାଘର ଠିକ୍ ହେଇଛି? ସିଏ କହିଛି, ନାଇଁ, ମୁଁ ଭଲ ପାଉନି, କିନ୍ତୁ ମୋର ବାହାଘର ସେଇଠି ଠିକ୍ ହେଇଛି। ସିଏ କୁନି ପିଲାଟି କହିଛି ଯେ ତୁ ବାହା ହୋନା, ସେ ଲୋକଟା ମୋତେ ଭଲ ଲାଗେନି। ଏଇ ଯେଉଁ ଜିନିଷଟା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଏତେ କନଫ୍ଲିକ୍ଟ ହେଇକି ଗତି କରିଛି, ମାନେ ନ ଦେଖିଲେ ଥରେ ବିଶ୍ୱାସ ହେବନି। ବର୍ତ୍ତମାନ ସମୟରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଝାଣ୍ଟି ବହୁତ ହେଉଛି, ବହୁତ ରିଏଲ୍ ଲାଇଫ୍ରେ ହେଉଛି। କାହିଁକିନା ଯେଉଁମାନେ ଇଣ୍ଡିଭିଜୁଆଲ ସେପାରେଟ୍ ରହୁଛନ୍ତି ଯେଉଁ ସ୍ୱାମୀ ସ୍ତ୍ରୀ, ସେମାନଙ୍କ ସହିତ ମାନେ ପରିବାରର କିଛି ବେଶୀ ଆଟାଚମେଣ୍ଟ ରହୁନି। ସେମାନେ ପରସ୍ପର ଭିତରେ ଏତେ ରକ୍ତମୁଖା ହେଇ ଲଢ଼ୁଛନ୍ତି, ଯାହାର ପରିଣାମ ବହୁତ ଲୋକ ସୁଇସାଇଡ଼ ମଧ୍ୟ କରୁଛନ୍ତି। ଏଇଟା ସ୍ୱାଭାବିକ, ଆମ ସମାଜରେ ଏଭଳିଆ ଜିନିଷ ବହୁତ ଆପଣଙ୍କ ସାମ୍ନାକୁ ଆସିଥିବ। ଆଉ ଇଏ ଗୋଟେ ସେମ୍ ଷ୍ଟୋରି। ଏଥିରେ ହିରୋଇନ୍ ଗୋଟେ ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି ଗୋଟେ ପୋଲିସ ଅଫିସରଙ୍କୁ। ପୋଲିସ ଅଫିସର ତାର ବର୍ଚସ୍ପ ପାଇଁ ହଉ, ତାର ମାନେ ନିଜ ଇଗୋକୁ ସାଟିସ୍ଫାକ୍ସନ୍ କରିବା ପାଇଁ ହଉ, ସେ କେଉଁ ଟାଇପ୍ର ଖୁସି ଚାହୁଁଛନ୍ତି, ମୁଁ ବି ଫିଲ୍ମ ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମାନେ ରିଲେଟ୍ କରିପାରିନି ସେ ଆକ୍ଚୁଆଲି ଚାହୁଁଛି କ'ଣ। ସେ ହିରୋଇନ୍ ମାନେ ଅମୁ ଯାହା କଲେ ବି ତାକୁ ସେ ସେଥିରେ ସାଟିସ୍ଫାଏଡ୍ ନୁହେଁ। ସେ ଆକ୍ଚୁଆଲି ସେ ଯେଉଁ କମ୍ପ୍ଲିକେଟେଡ୍ ଜିନିଷଟା ସେଥିରେ ଦେଖାହେଇଛି, ତା ୱାର୍କଲୋଡ଼ ପାଇଁ ହେଉଛି କିମ୍ବା ତାର ପ୍ରଫେସନାଲ ସେତିକି ନାହିଁ। ସେ ଲୋକ ଆଗରେ ଗୋଟେ, ଅମୁ ଆଗରେ ଗୋଟେ, ଆଉ ଛୋଟ ଛୋଟ ଜିନିଷରେ ତା ସ୍ତ୍ରୀକୁ ଅନ୍ୟମାନଙ୍କ ଆଗରେ ଥଟ୍ଟା ମଜାର ପରିହାସ କରିବା, ସେ ତାକୁ ସମ୍ମାନ ନ ଦେବା, ମାନେ ଅନ୍ୟ ଆଗରେ ଗୋଟେ ରୂପ ଆଉ ଘର ଚାରିକାନ୍ଥ ଭିତରେ ଆଉ ଗୋଟେ ରୂପ। ଏଇ ଯେଉଁ ଦୁଇଟା ଜିନିଷ, ମାନେ ଏ ଜିନିଷଟା ଫିଲ୍ମରେ ଗୋଟେ ଫୋକସ୍ ପଏଣ୍ଟ। ଆଉ ଏଇଟା ଦେଖିଲେ ହିଁ ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ବର୍ତ୍ତମାନ ସମୟରେ ହେଉଛି, ଏଇଟା ମାନେ କେବଳ ସେ ଫିଲ୍ମର ନୁହେଁ, କାହିଁକିନା ଏଇଟା ମୁଁ ବହୁତ ରିଲେଟ୍ କଲି ବର୍ତ୍ତମାନ ସୋସାଇଟିରେ ଏଇ ଯେଉଁ ଜିନିଷଟା ହେଉଛି। ୟା ପୂର୍ବରୁ ଗୋଟେ ସୋନି ଲିଭ୍ରେ ଆସିଥିଲା ଗାର୍ଗି ବୋଲି ଗୋଟେ ଫିଲ୍ମ, ସିଏ ବି ବହୁତ ବଢ଼ିଆ ହେଇଥିଲା। ଏଇଟା ମାନେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ ଥିଲା, ଇଏ ବି ଗୋଟେ ଓମେନ୍ ସେଣ୍ଟ୍ରିକ୍ ଫିଲ୍ମ। ଏଥିରେ ଦୁଇଟା କ୍ୟାରେକ୍ଟର ଅଛନ୍ତି, ତାର ହଜବେଣ୍ଡ ଜଣେ ପୋଲିସ ଇନ୍ସପେକ୍ଟର, ଆଉ ଜଣେ କ୍ୟାରେକ୍ଟର ଅଛି ଯିଏକି ଜଣେ କଏଦୀ ଭୂମିକାରେ ଅଛି। ଏଠି ଦୁଇ ଜଣଙ୍କର ମାନେ ପର୍ସନାଲିଟି ଦେଖେଇଛି। ଜଣେ ତା ସ୍ତ୍ରୀ କେତେ ଟର୍ଚର କରୁଥିଲା ବେଳେ ଅନ୍ୟ ଜଣେ କଏଦୀ ତା ନିଜ ଭଉଣୀକୁ ବାହାଘରକୁ ଆସିବା ପାଇଁ କେମିତି ପେରୋଲରେ ବାହାରକୁ ଆସିବା ପାଇଁ ସେ କେଉଁ ପ୍ରକାରର ମାନେ କାମ କରୁଛି। ଫିଲ୍ମଟି ଆରମ୍ଭରୁ ଶେଷ ଯାଏଁ ଏଣ୍ଟରଟେନିଂ ଲାଗିବ। ଷ୍ଟୋରି ବହୁତ ହାର୍ଟ ଟଚିଂ ହେଇଛି। ଅମୁର କ୍ୟାରେକ୍ଟରଟାକୁ ଆପଣ ମାନେ ଫିଲ୍ କରିପାରିବେ, ତା ଦୁଃଖଟାକୁ ଫିଲ୍ କରିପାରିବେ। ଆପଣ ଲାଗିବ ଯେ ନା ଏଇ ଜାଗାରେ ମାନେ ଆପଣ ଥିଲେ କ'ଣ କରିଥାନ୍ତେ, ଏଇଭଳିଆ ଜିନିଷ ଆପଣଙ୍କୁ ମାନେ ଲାଗିବ। ଆଉ ରିଭେଞ୍ଜ ତ ସେ ନେଇଛି, ଲାଷ୍ଟକୁ ରିଭେଞ୍ଜ ନେଇଛି, କିନ୍ତୁ ମାନେ ପୁରା କମ୍ପ୍ଲିଟ୍ ସାଟିସ୍ଫାଏଡ୍ ଲାଗିବ, ଆପଣଙ୍କୁ ଭଲ ଲାଗିବନି। ସେ ଯେଉଁ ବାହାଘର କିଛି ଦିନ ଭିତରେ ପିଲା ରହିବା, ପିଲାକୁ ନଷ୍ଟ କରିବା, କୌଣସି ଡିସିସନ୍ ତା ନିଜର ନଥାଏ। ସବୁ ଡିସିସନ୍ରେ ସେ ମାନେ ଆଘାତ ପାଉଥାଏ। ସେ ଜାଣି ବି ପାରୁନଥାଏ ଯେ ମୁଁ କେଉଁ ଜିନିଷଟା କଲେ ମାନେ ମୁଁ ସେ ଲୋକଟା ଖୁସି ହେବ। ତେଣୁକରି ମଣିଷ ହିଁ ଖୁସି ହୁଅନ୍ତି। କେବେ ମଣିଷ ଭିତରେ ଥିବା ଯଦି ମାନେ ପାଶବିକ ଜିନିଷଟା ସାମ୍ନାକୁ ପଳେଇ ଆସେ ନା, ସେ ଲୋକଙ୍କୁ ଆପଣ କେବେ ଖୁସି କରିପାରିବେନି। ଆଉ ଇଏ ଜିନିଷଟା ହେଉଛି ଟ୍ରୁଲି ସେମ୍ ଜିନିଷ। ଇଏ ମଣିଷ ରୂପୀ ପଶୁ ଏ ଦୁନିଆରେ ଏମିତି ଅଛନ୍ତି ଯେଉଁମାନେ ନାରୀମାନଙ୍କ ଉପରେ ଅତ୍ୟାଚାର କରନ୍ତି ଆଉ ନାରୀମାନଙ୍କ ଉପରେ ନିଜର ବର୍ଚସ୍ପ ଦେଖାନ୍ତି ଯେ ଆମେମାନେ ଏତେ ବଡ଼, ଏତେ ଗର୍ବୀ, ଏତେ ଅହଙ୍କାରୀ, ଆମେ ତୁମକୁ ଶାସନ କରିପାରୁଛୁ। କିନ୍ତୁ ବଞ୍ଚିବାର ଅଧିକାର ସେମାନଙ୍କର ବି ଅଛି। ମୁଁ କହୁନି ଯେ ସବୁ ନାରୀ 100% ଭଲ, ସବୁ ନାରୀଙ୍କ ଯୋଗୁଁ ମାନେ ଦୁନିଆ ଚାଲିଛି। ନାରୀଙ୍କର ବି ବହୁତ ଭୁଲ ଅଛି, ଆଉ ନାରୀ ବି କିଛି ଜାଗାରେ ନାରୀମାନଙ୍କର ବି ମାନେ ମେଜରିଟି ଥାଏ। କିନ୍ତୁ ମୁଁ ଏଇ ଷ୍ଟୋରିକୁ ନେଇ କହୁଛି, ଏଇ ଫିଲ୍ମକୁ ରିଲେଟ୍ କରି କହୁଛି ଯେ ଫିଲ୍ମରେ ଏମିତି ହେଇଛି। ଦେଖିବେ ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ତା ସହିତ ମୋତେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଲକି ଲେଙ୍କା ରିଭ୍ୟୁଜ୍ ନାଁରେ ଟେଲିଗ୍ରାମ ସର୍ଚ୍ଚ କରନ୍ତୁ, ସେଥିରେ ସବୁ ଜିନିଷ ଆପଣ ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଯଦି ଆପଣ ଫିଲ୍ମ ଦେଖିସାରିଛନ୍ତି, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।